ଆପଣ ତ ବିଡିଓ ସାର୍କେ ଡାକୁନ୍, ଆମକୁ ତ ଜାଣି ଦେବାର ଆପଣ। ଆପଣ ଆମକୁ ଜାଣି ଦେବାର ରାସ୍ତା ରୋକ କରିଛନ୍। ଯେନ୍ଟା ଆମେ ସାମ୍ବିଧାନିକ ଆମର ଅଧିକାର ଅଛି ପ୍ରତିବାଦ କରବା, ଧାରଣା ଦେବାର। ଗଣତନ୍ତ୍ର ଶାସନରେ ପ୍ରତ୍ୟେକ ନାଗରିକର ଅଧିକାର ଅଛି ଧାରଣା ଦେଇପାରବା, ପ୍ରତିବାଦ କରିପାରବା। କିନ୍ତୁ ଆପଣ କାଁ ହେଲେ ଆପଣଙ୍କର ଡ୍ୟୁଟି ତ ଆପଣ ଶାନ୍ତି ଶୃଙ୍ଖଳା କରବାର ଲାଗି ଏଇଟା ହେନ ଆମେ ବସମା, ବିଡିଓକୁ ଡାକୁନ୍, ଆଲୋଚନା କର୍ମା ଆପଣଙ୍କ ସାମ୍ନାରେ। ଆମେ ବିଶୃଙ୍ଖଳା କରବାର ଲାଗି ନି ଆସି। 11 ବର୍ଷ ପୂର୍ବରୁ ମରିଥିବାର ଲୋକର ଭତ୍ତା ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକରେ ଉଠୁଛେ। ଭତ୍ତା ଟଙ୍କା ହଡପ କରୁଥିବା ସରକାରୀ ଅଫିସରକୁ ଚାକିରିରୁ ବହିଷ୍କାର ଆମର ଦାବି। ମୁର୍ଦାର ଭତ୍ତା ଖାଉଛେ କିଏ? ମୁର୍ଦାର ଭତ୍ତା ଖାଉଛେ କିଏ?
କାରଣ ସମସ୍ତଙ୍କୁ ମନା ହେଇଯିବା ପାଇଁ ଯଦି ଯିବେ ଆପଣ ଦୁଇ ତିନି ଜଣ କିଏ ଭିତରକୁ
ଆମେ ଦୁଇ ତିନି ଜଣ ଆମେ ବିଡିଓଙ୍କୁ ଆଗରୁ ଦାବିପତ୍ର ଦେଇଥିଲୁ ଯେ ପ୍ରତିବାଦ କରମୁ। ଆଉ ଆମେ ସାମ୍ବିଧାନିକ ଅଧିକାର ଅନୁସାରେ ଏଇଟା ପ୍ରତିବାଦ କରୁଛୁ। ଦୀର୍ଘ 2014 ମସିହାରୁ ମରିଯାଇଥିବାର ମହିଳାମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ହଡପ କରୁଥିବା ସରକାରୀ ଅଧିକାରୀଙ୍କର ବିରୁଦ୍ଧରେ ଏଇ ଲଢ଼େଇ।
ଠିକ ଅଛି, ଆମେ ମାନିଲୁ।
ଆଜି ପର୍ଯ୍ୟନ୍ତ ଲୋକ ଆବେଦନ କରିଛନ୍, ଭତ୍ତା ଅପେକ୍ଷାରେ ଅଛନ୍, ବର୍ଷ ବର୍ଷ ଧରି ଅପେକ୍ଷା କରବାକେ ପଡୁଛେ, ସେମାନେ ନି ପାଇବାର। ବଞ୍ଚିଥିଲା ଲୋକ ଭତ୍ତା ନି ପାଇବାର, କିନ୍ତୁ 11 ବର୍ଷ ପୂର୍ବରୁ ମରିଥିବାର ଲୋକର ଭତ୍ତା ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକରେ ଉଠୁଛେ। ଏଥିର ପ୍ରତିବାଦରେ ଆମର ଏଇ ଲଢ଼େଇ ଆମେ ଆରମ୍ଭ କରିଛୁ ଆର୍ ଆପଣମାନଙ୍କର ବି ସହଯୋଗ କାମନା କରୁଛୁ। ଆପଣମାନେ ପ୍ରକୃତରେ ଯଦି ମାନବିକତାକେ ଦେଖିବେ, ଆମେ ବି ସାମ୍ବିଧାନିକ ଦୃଷ୍ଟିରୁ ଆମେ ଏଇ ପ୍ରତିବାଦ କରୁଛୁ। ଆମର ଅଧିକାର ଅଛି, ଆମେ ଦାୟିପତ୍ର ଦେଇଛୁ।
ଆପଣ ଯାଇପାରିବେ।
ହଁ।
ମନା କରୁନି।
ନାଇଁ, ଆମେ ସମସ୍ତେ ଯିମୁ।
ନାଇଁ, ସମସ୍ତଙ୍କୁ ଆଜ୍ଞା।
ନାଇଁ, ସେମିତି କିଛି ନାହିଁ। ତାହେଲେ ବିଡିଓକୁ ଡାକୁନ ଆମେ। ନାଇଁ।
ଆପଣ ରୁହନ୍ତୁ।
ନାଇଁ, ଠିକ ଅଛି, ବିଡିଓ ଆସନ୍ତୁ, ଠିକ ଅଛି। ଆମ ପାଖରେ ପ୍ରମାଣ ଅଛି।
ଅଛି ଆଜ୍ଞା।
2014 ମସିହାରୁ ମୃତ ମହିଳାଙ୍କର ଭତ୍ତା ଆସୁଛି।
ଆଜ୍ଞା, ସେ ଖାଉଛନ୍ତି।
2021 ମସିହାରୁ ମୃତ ମହିଳାଙ୍କର ଭତ୍ତା ଆସୁଛି ଗାଇସିଲେଟ ବ୍ଲକରେ। 2022, ଆମ ପାଖରେ ପ୍ରମାଣ ଅଛି, 2022ରୁ ମରିଥିବାର ମହିଳାମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ପିଓ ମାନେ ଉଠାଉଛନ୍, ତାର ପ୍ରମାଣ ଆମ ପାଖରେ ଅଛି।
ଆମେ ମାନୁଛୁ, ଆପଣଙ୍କ କଥା ଆମେ ଗ୍ରହଣ
ତ କାହିଁକି ଆପଣ ଏ ଅବରୋଧ କାହିଁକି କରିଛନ୍ତି?
ଆମକୁ ଯୋଉଟା ଇନଷ୍ଟ୍ରକ୍ସନ ଅଛି।
କଣ ଆପଣଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି?
ଆମକୁ ଆଇଆଇସି ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ଆପଣମାନେ
ଆଇଆଇସି କାହା ଚାପରେ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି?
ଚାପରେ କିଛି ଦେଇନାହାନ୍ତି। ଆମକୁ ଯୋଉଟା ରୁଲ୍ କହିଛନ୍ତି ଆମେ ଆପଣ ରୁଲ୍ ଆପଣ
ରୁଲ କଣ? ଆମେ ଯାହା କରୁଛୁ ଏଇଟା କଣ ରୁଲ ନୁହଁ କି? ତ ଆମର ଯଦି ରୁଲ ଅଛି, ଆପଣ ଆମକୁ ଭିତରକୁ ଯିବାକୁ ଦେବେ।
ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ନାଇଁ, ଦୁଇରୁ ତିନି ଜଣ ନାଇଁ, କଥା ସେମିତି ହେବାର ନାହିଁ।
ଆଇଦର ବିଡିଓ ସାର୍ ଆପଣଙ୍କ ପାଖକୁ।
ହଁ, ଠିକ ଅଛି, ଆସନ୍ତୁ ଆମେ ସାମ୍ନାରେ। ସାର୍ ନମସ୍କାର। ଆମେ ଏଠାକୁ ଆସନ୍ତୁ, ଆମେ ପ୍ରମାଣ ଦେବୁ। ଆମ ପାଖରେ ପ୍ରମାଣ ଅଛି, ଗାଇସିଲେଟ ବ୍ଲକରେ ମୃତ ବ୍ୟକ୍ତିଙ୍କର ଭତ୍ତା ହଡପ ହେଉଛି। ବର୍ଷ ବର୍ଷ ପୂର୍ବରୁ ମରିଥିବା ମହିଳାମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଫେବୃଆରୀ ମାସ ପର୍ଯ୍ୟନ୍ତ ଭତ୍ତା ଉଠୁଛି। ଯେଉଁମାନେ ଭତ୍ତା ଆବେଦନ କରିଛନ୍ତି, ବର୍ଷ ବର୍ଷ ଧରି ଆବେଦନ କରିଛନ୍ତି ଯେଉଁମାନେ, ସେମାନେ ଆଜି ପର୍ଯ୍ୟନ୍ତ ପାଇବାରୁ ବଞ୍ଚିତ। କିନ୍ତୁ ଡେଥ୍ ରିପୋର୍ଟ ପ୍ରତ୍ୟେକ ପଞ୍ଚାୟତର ପିଓ ମାନେ ଦେଉନାହାନ୍ତି। ଡେଥ୍ ରିପୋର୍ଟ ପିଓ ମାନେ ନ ଦେବା କାରଣରୁ ସରକାର ଜାଣିପାରୁନାହାନ୍ତି ଯେ ସେ ବ୍ୟକ୍ତି ବଞ୍ଚିଛନ୍ତି ନା ମରିଯାଇଛନ୍ତି। ସେଥିପାଇଁ ତାଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ 2026 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ତାଙ୍କର ଭତ୍ତା ମଞ୍ଜୁର ହେଇକି ଆସୁଛି। ଲୋକ ଆବେଦନ କରୁଛନ୍ତି ଭତ୍ତା ପାଇଁ, କିନ୍ତୁ ଯେତେବେଳେ ଜିଲ୍ଲାପାଳଙ୍କର ମଧ୍ୟ ଶୁଣାଣି ହେଉଛି, ସେ ସମୟରେ DSSO, district social security officer, ସେ କହୁଛନ୍ତି ଡେଥ୍ ଭ୍ୟାକେନ୍ସି ନାହିଁ। ପିଓ ମାନେ ରିପୋର୍ଟ ଦେଉନାହାନ୍ତି ଡେଥ୍ ରିପୋର୍ଟ, ଯେଉଁଥିପାଇଁ ଭତ୍ତା ଆଜି ପର୍ଯ୍ୟନ୍ତ ମଲା ବ୍ୟକ୍ତିମାନଙ୍କର ଭତ୍ତା ମଞ୍ଜୁର ହେଇକିରି ଆସୁଛି।
ଯେ ସେଇଟା ପୁରା ଆପଣମାନଙ୍କୁ ଇନକ୍ୱାରି ପାଇଁ
ନାଇଁ, ଇନକ୍ୱାରି ପାଇଁ ନାହିଁ। ଶୁଣନ୍ତୁ ସାର୍, ଆମର ସାମ୍ବିଧାନିକ ଅଧିକାର ଅଛି, ଆମେ ପ୍ରତିବାଦ କରିବୁ, ଆମେ ଧାରଣା ଦେବୁ। କାହା ଚାପରେ, ରାଜନୈତିକ ଉଦ୍ଦେଶ୍ୟରେ ବିଡିଓ ଯଦି ଚିଠି କରି ସେଇ ପ୍ରତିବାଦକୁ କିମ୍ବା ଧାରଣାକୁ ବନ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ସେଟା ଚଲିବ ନାହିଁ।
ଶୁଣ ଶୁଣ।
ସେ ଚକ୍ରାନ୍ତ ବିଡିଓ ମହାଶୟଙ୍କର କାମ ଦେବ ନାହିଁ।
ଶୁଣ, ତୁମର ଯୋଉ ଅଭିଯୋଗଟା ଥିଲା, ସେଇଟା ଅଭିଯୋଗ ପାଇଲା ପରେ ସେ ବିଡିଓ ଗୋଟେ କମିଟି ଗଠନ କରିଛନ୍।
ହଁ, ଚାରି ଜଣ, ଠିକ ଅଛି, ଚାରି ଜଣ କମିଟି ଗଠନ କରିଛନ୍।
ଇନକ୍ୱାରି କରୁଛନ୍।
ଠିକ ଅଛି, ଗଭର୍ଣ୍ଣମେଣ୍ଟ ଅଫିସର ହଁ, ଆମେ ବି ସେଇଟା ଜାଣିଛୁ, କିନ୍ତୁ ମୁଁ ତାହା ରିସିଭ କରିନି।
ସତ୍ୟ ନା କାନା କହିଛି।
ଯେଉଁମାନଙ୍କୁ ଚାରି ଜଣଙ୍କୁ କମିଟିରେ ରଖାଯାଇଛି, ସେମାନଙ୍କ ଉପରେ ଆମର ଭରସା ନାହିଁ, ବିଶ୍ୱାସ ନାହିଁ। କାରଣ ଯେତେବେଳକେ ସରକାରୀ ଅଧିକାରୀମାନେ ସରକାରୀ ଅଧିକାରୀମାନଙ୍କର ବିରୋଧରେ ଯେତେବେଳକେ ତଦନ୍ତ କରିବେ, ତାଙ୍କର ରିପୋର୍ଟ ନିଶ୍ଚିତ ଭାବରେ ସେମାନଙ୍କୁ ସପୋର୍ଟ କଲା ଟାଇପର ହେବ।
ନାଇଁ,
ସେଟା କାହାକୁ ଅଛପା ନାହିଁ।
ଯେନ୍ଟା
ସେଟା କାହାକୁ ଅଛପା ନାହିଁ, ଆମେ ଭଲ ଭାବେ ଜାଣିଛୁ। ବର୍ତ୍ତମାନ ମୋ ପାଖରେ ପ୍ରମାଣ ଅଛି। ଜାନକୀ ସାହୁ, ବୁରମୁଣ୍ଡା, ଭତ୍ତା ଉଠିଛି 1000 ଟଙ୍କା ଫେବୃଆରୀ ମାସରେ। ଏଇଟା ପେନସନ ଏକୁଡେନ୍ସ ରୋଲ ଫେବୃଆରୀ ମାସର, 2026 ମସିହା ଫେବୃଆରୀ। ତାର ମୃତ୍ୟୁ ହେଇଛି ଜାନକୀ ସାହୁ 2021 ମସିହାରେ। ଏଇଟା ହେଲା ରିପୋର୍ଟ, ହେଲା ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଦିଆଯାଇଥିବା ରିପୋର୍ଟ, ଗଭର୍ଣ୍ଣମେଣ୍ଟ ରିପୋର୍ଟ। 2021 ମସିହାରେ ମୃତ ଥିବା ମହିଳା ଆଜି ପର୍ଯ୍ୟନ୍ତ ତାଙ୍କର ଭତ୍ତା ଉଠୁଛି ପଞ୍ଚାୟତରେ 2021। ଆଉ ଗୋଟେ ଅଛି ଶ୍ରୀମତୀ ଗଡ଼ତିଆ, 2022ରେ ମୃତ, ତାଙ୍କର ବି ପ୍ରମାଣ ଅଛି। ଶ୍ରୀମତୀ ଗଡ଼ତିଆ, ହଜବେଣ୍ଡ ରାମଚନ୍ଦ୍ର ଗଡ଼ତିଆ, 1000 ଟଙ୍କା ଉଠିଛି, ଟିପ୍ ଚିହ୍ନ ଦିଆଯାଇଛି। ତାହେଲେ ଏ ଟଙ୍କା ଏଇଟା 2026 ଫେବୃଆରୀ ମାସର ଏକୁଡାନ୍ସ। ଆପଣ ବିଡ଼ିଓ ମହାଶୟକୁ ଡାକନ୍ତୁ, ଫେବୃଆରୀ ମାସର ଏକୁଡାନ୍ସ ଦେଖାଯିବେ। ଆମେ ତ ତାଙ୍କୁ ଦାବି ମଧ୍ୟ କରିଛୁ ଯେ 2023 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଯେଉଁ ଏକୁଡାନ୍ସ ଅଛି, ପେନସନ ଏକୁଡେନ୍ସ ରୋଲ ଆମକୁ ଦେଖାଇବେ ଏବଂ ସିଡିପିଓ ମ୍ୟାଡ଼ାମକୁ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଦିଆଯାଇଥାଏ ଆମର ମୃତ୍ୟୁ ବିବରଣୀ, ତା ତାଲିକା ଦେବେ। ଗୋଟିଏ ଗୋଟିଏ ପଞ୍ଚାୟତ କରି ଗୋଟିଏ ଗୋଟିଏ ମୃତ ବ୍ୟକ୍ତିର ଭତ୍ତା ଉଠୁଥିବାର ପ୍ରମାଣ ଏଇଠାରେ ଆପଣଙ୍କ ସାମ୍ନାରେ ପ୍ରମାଣ କରିକି ଦେଖେଇବି। ଆପଣ ବିଡ଼ିଓ ମହାଶୟଙ୍କୁ ଡାକନ୍ତୁ, ତାର ଏଇଠି ଖୋଲତାଡ଼ ହେବ। ଆମେ ବିଡ଼ିଓ ମହାଶୟଙ୍କୁ ଲେଖିକି ବି ଦେଇଛୁ ଯେ ଏଇଟା ଦେଖନ୍ତୁ, ସ୍ୱଚ୍ଛତା ଏବଂ ଉତ୍ତରଦାୟୀ ପାଇଁ ଧାରଣା ସ୍ଥଳରେ ଗାଇସିଲେଟ ବ୍ଲକର 19ଟି ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓଙ୍କ ଉପସ୍ଥିତିରେ 2014 ମସିହାରୁ 2026 ମସିହା ପର୍ଯ୍ୟନ୍ତ ପେନସନ ଏକୁଡେନ୍ସ ରୋଲ, ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ସିଡିପିଓ ମ୍ୟାଡ଼ାମଙ୍କ କାର୍ଯ୍ୟାଳୟକୁ ମୃତ୍ୟୁ ବିବରଣୀ ପ୍ରଦାନ କରୁଥିବା 2010 ମସିହାରୁ 2026 ମସିହା ପର୍ଯ୍ୟନ୍ତ ତାଲିକାର ଯାଞ୍ଚ ପାଇଁ ଆମେ ଏଇ ଜାଗାରେ ତାଙ୍କୁ ଆବେଦନ କରିଥିଲୁ। ସେଟା ଆଣନ୍ତୁ ବିଡ଼ିଓ ମହାଶୟ, ଆମେ ସର୍ବ ସମ୍ମୁଖରେ ଆପଣମାନଙ୍କର ଉପସ୍ଥିତିରେ, ମିଡ଼ିଆ ଆଜ୍ଞାଙ୍କର ଉପସ୍ଥିତିରେ, ଜନସାଧାରଣଙ୍କର ଉପସ୍ଥିତିରେ ଆମେ ପ୍ରମାଣ କରିଦେବୁ ଯେ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ମୃତ ବ୍ୟକ୍ତିର ଭତ୍ତା ଗାଇସିଲେଟ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତର ପିଓ ମାନେ ହଡ଼ପ କରୁଛନ୍ତି। ଚଳିତ ବିଧାନସଭାରେ ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ ତାଙ୍କର ଉତ୍ତର ରଖିଛନ୍ ଯେ ଆଜି ପର୍ଯ୍ୟନ୍ତ ଭତ୍ତା ଅପେକ୍ଷାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀ ଅଛନ୍ତି, କିନ୍ତୁ ପିଓ ମାନେ ଡେଥ୍ ରିପୋର୍ଟ ନ ଦେବା କାରଣରୁ ଯେଉଁମାନେ ଆବେଦନ କରୁଛନ୍ତି ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। କାରଣ ପିଓ ମାନେ ଟଙ୍କା ହଡ଼ପ କରୁଛନ୍ତି, ସେମାନେ ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି, ସେମାନେ ଡେଥ୍ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେଉନାହାନ୍ତି, ଯାହାଫଳରେ ସରକାରଙ୍କ ନଜରରେ ଆସୁନାହିଁ ସେ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ବଞ୍ଚିଛି ନା ମରିଯାଇଛି। ସରକାରଙ୍କ ଆଖିରେ ସିଧା ସିଧା ଧୂଳି ଝିଟି ଦଉଛନ୍। କିଏ ମାନେ? ଗାଇସିଲେଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଥିବା ପିଇଓ ମାନେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସେମାନଙ୍କୁ ସମସ୍ତଙ୍କ ଉପସ୍ଥିତିରେ ଏହା ଖୋଲତାଡ଼ ହେବ। ଆପଣ ଆମେ ଯାହା ଆବେଦନ କରିଥିଲୁ ବିଡ଼ିଓଙ୍କୁ ତାହା ଦେଖୁନ୍, ଆମେ ସର୍ବସମ୍ମୁଖରେ ସେଟା ପ୍ରମାଣ କରମୁ। ଆଉ ଯଦି ଆମର ଯଦି କିଛି ଯଦି ଭୁଲ ଯଦି ଅଛେ, ମତେ ଯଦି ଲାଗୁଛେ, ଆମେ ଇନୁ ତାମାନେ ଆପଣ ଯାହା ଆଇନ ଆପଣଙ୍କ ଅନୁସାରେ ଅଛେ, ଯଦି ଗିରଫ ଯଦି କରବାର ଅଛେ, ଗିରଫ ବି କରବାର ଲାଗି ଆମେ ରେଡି ଅଛେ। ମୁଇଁ ଜେଲ୍ ଯିବାର ଲାଗି ବି ମୁଇଁ ପ୍ରସ୍ତୁତ ଅଛେ। ଜଣେକେ ନ୍ୟାୟ ଦେବାର ଲାଗି ଗରିବ ଅସହାୟ ବୃଦ୍ଧ ବୃଦ୍ଧା ମାନେ ଆଜି ଭତ୍ତା ପାଇବାରୁ ବଞ୍ଚିତ, ସେମାନଙ୍କର ଲାଗି ଯଦି ଆମକୁ ଯଦି ଜେଲ୍ ଯିବାର ଲାଗି ପଡ଼େ, ପଛ ଘୁଞ୍ଚା ଦେବାର ନେନ, ଆମେ ହସି ହସି ଜେଲ୍ ଯିମୁ। ଆମର ପାଖରେ ପ୍ରମାଣ ଅଛି। ଆପଣ ତ ଶୁଣି ଆଶ୍ଚର୍ଯ୍ୟ ହେବେ ସାର୍।
ଶୁଣ ଶୁଣ।
ଗାଇସିଲେଟ ବ୍ଲକର ଚେୟାରମ୍ୟାନ ପ୍ରଳୟ କୁମାର ସାହୁଙ୍କ ତାଙ୍କର ଘର ଲୋକ, ତାଙ୍କର କାକାର ସ୍ତ୍ରୀ, ତାଙ୍କର କାକିର ଭତ୍ତା ଏମାନେ ହଡ଼ପ କରିଛନ୍ତି। আর ସାଧାରଣ ଜନତାର କଥା କିଏ ପଚାରୁଛି? ଜାନକୀ ସାହୁ, ଯାହା ଆପଣଙ୍କୁ ଦେଖେଇଲି, ଜାନକୀ ସାହୁ।
ଯେ ଏଇଟା ତ ସେମାନେ ଇନକ୍ୱାରି କରୁଛୁ କହିଲେ।
ନାଇଁ, ସେମାନଙ୍କର ଇନକ୍ୱାରିରେ ଆମର ବିଶ୍ୱାସ ନାହିଁ। ଆମକୁ ଆମର ପ୍ରୁଫ୍ ଅଛେ, କେବଳ ଗୋଟେ ନାହିଁ, କେବଳ ଗୋଟେ ନାହିଁ ସେ ସାର୍, ଏଇଟା ଅନେକ।
ପ୍ରମାଣପତ୍ର
ହଁ, ସେ ପ୍ରମାଣ ଉପରେ ତ ଇନକ୍ୱାରି ହେବା ନା।
ହଁ, ସେ ଆମେ ତ କହୁଛୁ ବିଡିଓ ସାମ୍ନାକେ ଆସୁନ୍। ଆମେ ଯେନ୍ଟା ଦାବି କରିଛୁ, ଆମେ ଯେନ୍ଟା ଲେଖିକରି ଦେଇଛୁ, 19ଟା ପଞ୍ଚାୟତର ପିଓଙ୍କର ସାମ୍ନାରେ ସେ ଏକୁଡାନ୍ସ ଆନବେ, ଗୋଟେ ଗୋଟେ ପଞ୍ଚାୟତ କରିକରି ଗୋଟେ ଗୋଟେ ପଞ୍ଚାୟତର।
ପଞ୍ଚାୟତ ଇନକ୍ୱାରି ଲାଗି ସେଗୁଡ଼ା ଡିଟେଲ କରିଦେଲେ ନା?
ନାଇଁ, ସେନ୍ତା ହେଟା ତାମାନେ ହେ ରାଜନୀତିକ ଉଦ୍ଦେଶ୍ୟରେ ଇ ଆନ୍ଦୋଳନକେ, ଇ ପ୍ରତିବାଦକେ ଚପେଇ ଦେବାର, ଭଣ୍ଡୁର କରବାର ଯେନ୍ ହୀନ ଚକ୍ରାନ୍ତ କରୁଥିବାର ବିଡିଓ ଏଇଟା କାମ ନିକି, ବୁଝିଲେ କି? ଆମେ
ଯେନ୍ଟା ତୁମେ ରିପୋର୍ଟ ଦେଇଛ।
ହଁ, ନାଇଁ, ଆମେ ଦାବି କରୁଛୁ। ଦେଖୁନ୍, ବିଡିଓ ମହାଶୟ ରିସିଭ କରିଛନ୍। ଆମେ ଯେନ୍ତା ଧାରଣା ଦେବୁ ବୋଲିକିରି ଆମେ ଧାରଣା ଦଉଛୁ। ଆର୍ ଆମେ ସ୍ୱଚ୍ଛତା ଯଦି ଚାହୁଁଛନ୍ ବିଡିଓ ଯଦି ଗାଇସିଲେଟ ବିଡିଓ ଲକ୍ଷ୍ମଣ ମାଝୀ ଯଦି ପ୍ରକୃତରେ ସ୍ୱଚ୍ଛ ଏବଂ ନିଜକେ ଯଦି ଉତ୍ତରଦାୟୀ ଅଫିସର ବୋଲି ମାନୁଛନ୍, ଇ ଜିନିଷ ଆମେ ଯାହା ଦାବି କରୁଛୁ ତାହା ଆଣିକରି ଆମର ସାମ୍ନାରେ ରଖିବେ। ତାର ଖୋଲତାଡ଼ ନାଇଁ, ଆମେ ତ ସେଟା ରିସିଭ କରି ତାଙ୍କର ମନ ମନ ସେ ଗୋଟେ ଭାବିଦେବେ ଆରୁ ଜଣେ ଦାବି ଦେବା ବୋଲିକିରି 15 ଦିନ ବୋଲିକି ତମେ ଛୁଡ଼ା ହେବେ ମୁଇଁ ଯାହା
15 ଦିନ ଟାଇମ୍ ଦେଇଛନ୍। ଏତ୍କି ପଞ୍ଚାୟତକୁ ସାଙ୍ଗେ ସାଙ୍ଗେ ଭେରିଫାଏ ହେଇନି ପାରେ।
ନାଇଁ, ଠିକ ଅଛେ, ଟାଇମ୍ ହେବା। ଆମେ ନାଇଁ, ମୁଇଁ ଯେନ୍ଟା କହିଛେ, ଆଜି ଧାରଣା ସ୍ଥଳରେ ଆଜି ଯେନ୍ ଆମେ ଯେନ୍ ଧାରଣା ଦେମୁ, ଆମେ ଯେନ୍ ଦାବି କରିଥିଲୁ, ସେ 19ଟା ପଞ୍ଚାୟତର ପିଓ ମାନଙ୍କର ଉପସ୍ଥିତିରେ ଏକୁଡାନ୍ସ ରୋଲ ଆନବେ ଆର୍ ମୃତ୍ୟୁ ବିବରଣୀ ଯେନ୍ ତାଲିକା ଅଙ୍ଗନବାଡି ମାନଙ୍କର ଦ୍ୱାରା ଦିଆଯାଏସି ସିଡିପିଓ ମ୍ୟାଡମକେ, ତା ତାଲିକା ଆନବେ। ଗୋଟେ ଗୋଟେ ପଞ୍ଚାୟତ କରି ଗୋଟେ ଗୋଟେ ପଞ୍ଚାୟତର ଖୋଲତାଡ଼ ଇନ କରିଦେବା, ପ୍ରମାଣିତ କରି ଦିଆଯିବା ଯେ ଆଜି ପର୍ଯ୍ୟନ୍ତ ମରିଥିବାର ଲୋକର ବି ଭତ୍ତା ଗାଇସିଲେଟ ବ୍ଲକରେ ପିଓ ମାନେ ଉଠଉଛନ୍, ଯାହାର କାରଣରୁ ଯେନ୍ମାନେ ଭତ୍ତା ଆବେଦନ କରୁଛନ୍ ସେମାନେ ଭତ୍ତା ପାଇବାରୁ ବଞ୍ଚିତ ହଉଛନ୍। ଆଜି ଓଡ଼ିଶାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେନ୍ମାନେ ଭତ୍ତା ଆବେଦନ କରୁଛନ୍, ସେମାନେ ପାଇବାରୁ ବଞ୍ଚିତ ହଉଛନ୍। ଏଇଟା କେବଳ ଗୋଟେ ପଞ୍ଚାୟତ କି ଗୋଟେ ବ୍ଲକର କଥା ନାଇଁ, ସେ ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଇ ଖୋଲତାଡ଼ ହେବାର ଆବଶ୍ୟକ ଅଛି, ତଦନ୍ତ ଅଛି, ତଦନ୍ତର ଆବଶ୍ୟକ ଅଛି। ବିଡିଓ ମହାଶୟକୁ ଡାକୁନ୍, ସେ କେତେ ସ୍ୱଚ୍ଛ ଆର୍ ସେ କେତେ ନିଜକେ ନିଜେ ଉତ୍ତରଦାୟୀ ବୋଲି ଭାବସନ୍, ତାଙ୍କର ସାମ୍ନାରେ ଆମେ ଏଇଟା ଖୋଲତାଡ଼ ହେବା, ଏଇଟା ଇନକ୍ୱାରି ହେବା। ଆମେ ଆପଣଙ୍କୁ ବି ଅନୁରୋଧ କରୁଛୁ, ଆମେ ଆପଣଙ୍କୁ ବି ଲେଖିକରି ଦେଇଥିଲୁ ଯେ ଆପଣଙ୍କର ସହଯୋଗ କାମନା କରୁଛୁ ବୋଲିକିରି ଆପଣଙ୍କର ପୋଲିସ ବିଭାଗକୁ ମଧ୍ୟ ଦିଆ ହେଇଥିଲା, ଲେଖିକରି ଆମେ ଦେଇଥିଲୁ। ସାର୍, ଆପଣ ବି ସେଟା ଅବଗତ ଅଛନ୍ ଆଉ ଜଣେଇଥିଲୁ। ଆହୁରି ବି ଅନେକ ଅଛେ ଯେନ୍ମାନଙ୍କର ଭତ୍ତା ହଡ଼ପ ହେଇଛେ, ସବୁ ପ୍ରମାଣ ଅଛି ଏଇଟା, ପ୍ରତ୍ୟେକ ଏଇଟା ପ୍ରମାଣ ଅଛି। ଆପଣ ଶୁଣିକରି ଆଶ୍ଚର୍ଯ୍ୟ ହେବେ, କସ୍ତୁରୀ ସାହୁ, କସ୍ତୁରୀ ସାହୁ ବୁରମୁଣ୍ଡା, ତାଙ୍କର ମୃତ୍ୟୁ ହେଇଛେ 2014 ମସିହାରେ। 2014 ମସିହାରେ ମରିଥିବା ମହିଳାଙ୍କର ଭତ୍ତା 2026 ମସିହା ଫେବୃଆରୀ ପର୍ଯ୍ୟନ୍ତ ଆସୁଛି। ତାର ପ୍ରମାଣ ବି ଅଛି। କସ୍ତୁରୀ ସାହୁ। ଏଥିରେ ଅଛି ସବୁ, ଏଥିରେ ଗୋଟେ କରାହେଇଛି। କସ୍ତୁରୀ ସାହୁ, ସ୍ୱାମୀ ନଟବର ସାହୁ, ତାର ଭତ୍ତା ଟିପଚିନ୍ ଦିଆହେଇଛେ, 1000 ଟଙ୍କା ଉଠୁଛି। ଇ ମହିଳା 2014 ମସିହାରୁ ମୃତ, କିନ୍ତୁ ଟିପଚିନ୍ ଦେଇକରି ପଇସା ତାର ଉଠୁଛେ। ଆଜକୁ 11 ବର୍ଷ ପୂର୍ବରୁ ମରିଯାଇଥିବା ମହିଳାଙ୍କର ଭତ୍ତା ଗାଇସିଲେଟରେ ଫେବୃଆରୀ ମାସ 2026 ମସିହା ପର୍ଯ୍ୟନ୍ତ ଉଠୁଛି। ସରକାରୀ ଅଫିସର ମାନେ ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍, ଯାହାର କାରଣରୁ ଯେନ୍ମାନେ ଯୋଗ୍ୟ ଭତ୍ତା ପାଇବା ଲାଗି ସେମାନେ ଆଜି ବଞ୍ଚିତ ହଉଛନ୍। ଆପଣ ଜାଣିଥିବେ, ଏଇଟା ସେ ତାର ନାତି, ଏଇଟା ହେଲା ତାର ନାତି, କସ୍ତୁରୀ ସାହୁର ନାତି ଏଇଟା, ତାକୁ ବି ଡକା ହେଇଛେ। ଆପଣମାନେ ସମସ୍ତଙ୍କର ସାମ୍ନାରେ ବି ତାହାକେ ଯଦି ପଚରାଯିବା ତାର ମୃତ୍ୟୁ କେବେ ହେଇଛେ ବୋଲି, ସେ ବି କହିପାରବା।
2014 ମସିହାରେ ମରିଯାଇଥିବାର ମହିଳାମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକରେ ପିଇଓ ମାନେ ଉଠାଉଛନ୍। ବିଡିଓଙ୍କୁ ଡାକୁନ୍, ସମସ୍ତଙ୍କର ସାମନେ 19ଟା ପଞ୍ଚାୟତର ଇନ ଖୋଲତାଡ଼ ହବା ଗୋଟେ ଗୋଟେ କରି। ଇନ ଆମେ ଦେଖବାର୍ ଲାଗି ଚାହୁଁଛୁ। ବିଡିଓଙ୍କୁ ଯେନ୍ ଆମେ ଦାବି କରିଥିଲୁ, ପ୍ରତ୍ୟେକ ପଞ୍ଚାୟତର ପିଇଓ ଥିବେ, ପିଇଓଙ୍କର ସାମ୍ନାରେ ଆମେ ଯାହା ମାଗିଥିଲୁ ମୃତ୍ୟୁ ବିବରଣୀ ଅଙ୍ଗନବାଡ଼ି ମାନେ ଯେନ୍ ଦେସନ୍ ସେଟା ଆଣିକରି ଆସିବେ। ଆର୍ ପିଇଓ ମାନେ ତାଙ୍କର ଏକୁଡେନ୍ସ ପେନସନ୍ ଏକୁଡେନ୍ସ ରୋଲ୍ ଭତ୍ତା ଯେନ୍ ବାଣ୍ଟିସନ୍ ସେ ରେଜିଷ୍ଟର ଆଣିକରି ଆବେ। ଗୋଟେ ଗୋଟେ ପଞ୍ଚାୟତ କରିକରି ଗୋଟେ ଗୋଟେ ବ୍ୟକ୍ତିର ମଲା ବ୍ୟକ୍ତିର କେତେଟା ଉଠଉଛନ୍ ପିଇଓ ମାନେ, ତାର ପ୍ରମାଣ ଆପଣଙ୍କର ସାମ୍ନାରେ ପୋଲିସ ଡିପାର୍ଟମେଣ୍ଟର ସାମ୍ନାରେ ଦେଖେଇଦେମୁ। ଆପଣ କାଣା ଆକ୍ସନ୍ ନେଇପାରିବେ ସେଟା କହୁନ୍। ଚୋର ଆପଣଙ୍କର ସାମ୍ନାରେ ଚୋର ବାହାର କରିଦେମୁ। ଚୋର ଆପଣଙ୍କର ସାମ୍ନାରେ ପୋଲିସ ଡିପାର୍ଟମେଣ୍ଟ ସାମ୍ନାରେ ଚୋର ବାହାର କରିଦେମୁ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ କାଣା ପଦକ୍ଷେପ ନେବେ କହୁନ୍। ବୁଝିଲେ? ଆମେ ସାମ୍ବିଧାନିକ ସାର୍, ନାଇଁ, ଆମେ ଇନକ୍ୱାରି ପରେ କରିବେ ସେଟା।
ସେଇ ଜାଣିବାର ଲାଗି ସେଟା ଇନକ୍ୱାରି ଚାଲିଛି। ପରେ ଆକାଂକ୍ଷା।
ଆମେ ଆଜି ଡାକିଛୁ।
ଆଜ୍ଞା, ଶୁଣୁন ଟିକେ ମୋର କଥା।
ଆମେ ଆଜି ଡାକିଛୁ ବିଡିଓଙ୍କୁ ପ୍ରତିବାଦ କରବାର ଲାଗି। ଆଜି ଦେଇଛୁ, ଆଜି ଦିନ ପରେ କାଲି କରୁନ୍, ମନା ନାଇଁ ନ। 15 ଦିନ ଯଦି ଟାଇମ୍ 20 ଦିନ ନଉନ୍, 20 ଜାଗାରେ 25 ଦିନ ନଉନ୍, କିନ୍ତୁ ଆଜି ଆମେ ଯେନ୍ଟା ଦାବି କରୁଛୁ ଦେଖାବାର ଲାଗି, ଯଦି ବିଡିଓ ପ୍ରକୃତରେ ସ୍ୱଚ୍ଛ ଏବଂ ଉତ୍ତରଦାୟୀ ବୋଲିକି ନିଜକେ ଯଦି ଭାବୁଛନ୍ ତ ଆଜି ଇ ଡକୁମେଣ୍ଟ ଆଣିକିରି ଦେଖୁନ୍। ଯଦି ବିଡିଓ ଆଜି ଦେଖି ନି ପାରିଲେ ଆମେ ଜାଣିବୁ ଯେ ବିଡିଓ ଲକ୍ଷ୍ମଣ ମାଝୀ ବି ଏଥିରେ ସାମିଲ ଅଛନ୍ ଆଉ ଆପଣ ବି ଏଥିରେ ଚକ୍ରାନ୍ତ କରୁଛନ୍ ଇ ଜିନିଷକେ ଦବାଇ ଦେବାର ଲାଗି।
ନାଇଁ, ସେ ଗୋଟେ ପୁରା ତୁମକୁ ଗୋଟେ କମିଟି ବସିକି
ନାଇଁ, ଆପଣ ବୁଝି ନି ପାରେ ସାର୍। କମିଟି ଶୁଣୁନ୍ ସାର୍, କମିଟି ନାଇଁ, କମିଟି ନାଇଁ, କମିଟି ନାଇଁ।
ସବୁ
ଚାରି ଜଣିଆ ଯେନ୍ କମିଟି ବନେଇଛ, ମୁଇଁ ତ କହୁଛେ ସେ କମିଟିରେ ଆମକୁ ବି ସାମିଲ କରୁନ୍ ଯେ ମୁଇଁ ପ୍ରମାଣିତ କରିଦେମି।
ତାଙ୍କର କରବେ କେନ୍ତା?
ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫିସର ଏଗେନଷ୍ଟ ଯେତେବେଳେ ଇନକ୍ୱାରି କରାବାର ଲାଗି କୁହାହେବା।
ଯେନ୍ଟା ସୁବିଧା ଅଛି ସେଟା କରାହେବ ନା।
ସୁବିଧା ନେଇ, ସୁବିଧା ନେଇ, ସେଟାକେ ଚପେଇ ଦେବାର ଲାଗି ଉଦ୍ୟମ। ଆପଣ ବି ଭଲ ଭାବେ ଜାଣିଛନ୍, ବୁଝିଲେ କି? ସେଟା ଚପେଇ ଦେବାର ଲାଗି ଉଦ୍ୟମ।
ଆପଣ ମାନଙ୍କର ପାଖରେ ତ ରେକର୍ଡ ଅଛି, କାନ୍ କେନ୍ ଆଡେ ଚପବା?
ଆମେ ତ କହୁଛୁ ଆହୁରି ଆହୁରି ପଞ୍ଚାୟତରେ ବାହାରବା। ଗାଇସିଲେଟ ବ୍ଲକର 19ଟା ପଞ୍ଚାୟତରେ ଇ ଟଙ୍କା ଆତ୍ମସାତ କରିଥିବାର ପିଓ ମାନଙ୍କର ପ୍ରମାଣ ଆପଣଙ୍କର ସାମ୍ନାରେ କରି ଦିଆଯିବା, ସବୁ ମିଡିଆଙ୍କର ସାମ୍ନାରେ କରି ଦିଆଯିବା। ଆମେ ସେଟା କହୁଛୁ। ଏଇଟା କେବଳ ଗୋଟେ ପଞ୍ଚାୟତ କି ଗୋଟେ ବ୍ଲକ କି ଗୋଟେ ଜିଲ୍ଲାର କଥା ନାଇଁ, ସେ ସାରା ଓଡ଼ିଶାରେ ଯେନ୍ ଅଛନ୍ ପିଇଓ ମାନେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସେମାନଙ୍କର ସମଗ୍ର ତଦନ୍ତ ହେବାର ଆବଶ୍ୟକ ଅଛି।
ସେଟା କରିବେ ପୁରା ସେ କମିଟି ଗଠନ।
ଆପଣ ତ ବିଡିଓ ସାର୍କେ ଡାକୁନ୍, ଆମକୁ ତ ଜାଣି ଦେବାର ଆପଣ ଆମକୁ ଜାଣି ଦେବାର ରାସ୍ତା ରୋକ କରିଛନ୍। ଯେନ୍ଟା ଆମେ ସାମ୍ବିଧାନିକ ଆମର ଅଧିକାର ଅଛି ପ୍ରତିବାଦ କରବା, ଧାରଣା ଦେବାର। ଗଣତନ୍ତ୍ର ଶାସନରେ ପ୍ରତ୍ୟେକ ନାଗରିକର ଅଧିକାର ଅଛି ଧାରଣା ଦେଇପାରବା, ପ୍ରତିବାଦ କରିପାରବା। କିନ୍ତୁ ଆପଣ କାଁ ହେଲେ ଆପଣଙ୍କର ଡ୍ୟୁଟି ତ ଆପଣ ଶାନ୍ତି ଶୃଙ୍ଖଳା କରବାର ଲାଗି ଏଇଟା ହେନା। ଆମେ ବସମା, ବିଡିଓକୁ ଡାକୁନ୍, ଆଲୋଚନା କର୍ମା ଆପଣଙ୍କ ସାମ୍ନାରେ। ଆମେ ବିଶୃଙ୍ଖଳା କରବାର ଲାଗି ନି ଆସି।
ଆସି।
ବୁଝିଲେ, ଆମେ ଶାନ୍ତି ହିସାବରେ, ଶୃଙ୍ଖଳିତ ହିସାବରେ।
ତୁମର କଣ କଣ ଦାବି ଅଛି ଏଟା?
ଆମେ ତ ମୁଇଁ ତ ହଁ ଦାବି ନାଇଁ, ମୁଇଁ ତ ବିଡିଓଙ୍କୁ ଦାବି ଦେଇଛେ ଯେ 19ଟା ପଞ୍ଚାୟତର ପିଇଓଙ୍କର ସମ୍ମୁଖରେ ମୁଇଁ ଯେନ୍ ଡକୁମେଣ୍ଟ ମାଗିଛେ ସେ ଡକୁମେଣ୍ଟ ଆଣିକରି ଆସିବେ, ତାପରେ ତଦନ୍ତ ହେବା ସାମ୍ନାରେ, ବୁଝିଲେ କି? ବିଡିଓଙ୍କୁ ଦିଆ ହେଇଛେ, ଆପଣ ବିଡିଓ ମହାଶୟ ସହ କଥା ଲାଗୁନ୍ ଆଉ ମୁଇଁ ଯେନ୍ଟା ଦାବି କରିଛେ, ଯେନ୍ଟା ଦେଇଛେ, ସେଟା ଆଣିକରି ଆସବା ଲାଗି ବିଡିଓ ମହାଶୟ କହୁନ୍। ସେ ଯଦି ନିଜକେ ସ୍ୱଚ୍ଛ ବୋଲି ଭାବୁଛନ୍ ଆଉ ଉତ୍ତରଦାୟୀ ବୋଲି ଯଦି ଭାବୁଛନ୍, ସମସ୍ତଙ୍କର ସାମ୍ନାରେ ଦର୍ପଣ ମଇଦାନ ଦେଖେଇଦିବା, ଦର୍ପଣ ମଇଦାନ ଦେଖେଇ ଦିଆହେବା।
ଇନକ୍ୱାରି କଲା ପରେ ସ୍ୱଚ୍ଛ।
ଦର୍ପଣ ମଇଦାନ ପୁରାପୁରି ଝଲ ଝଲ ଦିଶବା ଚେହେରା, କେନ୍ ପିଓର ଚେହେରା କେନ୍ତା ଅଛେ ଦର୍ପଣ ମଇଦାନ ଦିଶବା। ଆର୍ କେନ୍ ପଞ୍ଚାୟତରେ କେନ୍ ପିଇଓ କେତେ ଟଙ୍କା ହଡ଼ପ କରୁଛେ, ପୁରାପୁରି କ୍ଲିୟର, ନିଟ୍ ଆଣ୍ଡ କ୍ଲିନ୍ ସେଟା ଦିଶବା ଦର୍ପଣ ମଇଦାନ। ବିଡିଓ ମହାଶୟକୁ ଡାକୁନ୍, ଲକ୍ଷ୍ମଣ ମାଝୀଙ୍କୁ, ତାଙ୍କର ସାମ୍ନାରେ ଆଲୋଚନା ହେବା।